हमारी दो पक्षी और है, हम खाएंगे।
ଆମ ରମିର ହିନ୍ଦୀ କଥା ଜାଣି ଶୁଣିପାରୁ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଦିନ ଆସି 11ଟା ହେଇଗଲାଣି। ଆମ ରମି ସମୀର କାହିଁ ଏଇଠି କେଇଠୁ ବସିଛନ୍ତି ଦେଖିବା। ରମି ସମୀର ଏଠି କ'ଣ ପାଇଁ ବସିଛନ୍ତି ଏମିତି?
ଗୋଟେ ଫ୍ଲିପକାର୍ଟ ଜିନିଷ ମଗେଇଥିଲି ତ, ଅନବକ୍ସିଂ କରାହେଇଛି।
ଓହୋ, ହଉ ଦେଖିବା ଆମ ସମୀର କ'ଣ ମଗେଇଥିଲା। ଆଉ ରମି ବି ଖୁସି ଅଛି। ରମି, କ'ଣ ଖାଉଛ?
ପେପ୍ସି।
କାହିଁ ପେପ୍ସି ଆଉ କାହିଁ ଦେଖେଇଲୁ? ଲୁଚେଇକି ରଖିଛି ରମି, ଲୁଚେଇକି ରଖିଛି, କାଳେ ମୁଁ ଖାଇଦେବି ତ ସେଇଥିପାଇଁ ସେ ଲୁଚେଇକି ରଖିଛି ସାଇଡ଼୍ରେ।
ଏତେ ଖୁସି ଅଛି, ଖୋଲି ପାରୁନି।
ସମୀର ଆଜି ଏତେ ଖୁସି ଅଛି ଯେ କ'ଣ ମଗେଇଛି କିଏ ଜାଣି, କିନ୍ତୁ ଖୋଲି ପାରୁନି।
ଏଇ ଦେଖନ୍ତୁ।
କାଠ ନା ଏଟା ପ୍ଲାଷ୍ଟିକ?
ବେଡ୍ ମଗେଇଛି, ଦେଖିପାରୁଥିବେ।
କେତେ ନେଲା ଏଟା?
ବହୁତ ଖୁସି। କେତେ ନେଲା ସମୀର, କହିଦିଅ।
300 ଟଙ୍କା।
କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ।
ଏଇ ଗାଣ୍ଡି ଫଟା।
ବେଡ୍ ପାଇକି କେତେ ଖୁସି ଲାଗୁଛି ରମିକୁ ପଚାରିବ।
ବଢ଼ିଆ ଲାଗୁଛି।
ଇଆଡ଼େ ଚାହିଁ କୁହ।
ବଢ଼ିଆ ଲାଗୁଛି। हमारी दो पक्षी और है, हम खाएंगे।
ଆମ ରମିର ହିନ୍ଦୀ କଥା ଜାଣି ଶୁଣିପାରୁଥିବେ। ଏ ଜରି ଭିତରେ କ'ଣ ଅଛି?
ପେପ୍ସି।
ଦେଖିବା। ମୋତେ ଗୋଟେ ଦିଅ। ଦବନି? ଦବନି?
ଆଉ ଦିନ ଦବା, ଏଇଟା ହେଲା ଖରାପ ପେପ୍ସି।
ଖରାପ ପେପ୍ସି ତ ତମେ କାହିଁ ଖାଉଛ?
ଏଇଟା ବଡ଼ ଲୋକ ଖାଆନ୍ତିନି।
ବଡ଼ ଲୋକ ଖାଆନ୍ତିନି ତ କିଏ ଖାଆନ୍ତି?
ଛୋଟ ଲୋକ।
ଛୋଟ ଲୋକ ଖାଆନ୍ତି? ବଡ଼ ଲୋକ ଖାଇଲେ କ'ଣ ହବ ପେପ୍ସି?
କ୍ୟାନ୍ସର।
କ୍ୟାନ୍ସର? ଓଇ ମାଲୋ, ତାହେଲେ ଛୋଟ ପିଲା ଖାଇଲେ କ'ଣ କ୍ୟାନ୍ସର ହବନି? କେଇଠି ବସିଛି ଆମ ରମି ଦେଖନ୍ତୁ, ପୁରା ଖଟରେ ତାର ଅବସ୍ଥା ନାହିଁ। ବଢ଼ିଆ ଖଟ ଗୋଟେ ପଟା ପକେଇକି ବସିଯାଇଛି ଆମ ରମି। ୟା ଭିତରେ ବି ପେପ୍ସି ରଖିଛି ସେ, କେତେଟା ଲୁଚେଇକି ରଖିଛି, ଦୁଇଟା ନା କ'ଣ। ଗୋଟେ ଖାଉଛି, ଅଲରେଡ଼ି ଦୁଇଟା ଖାଇସାରିଲାଣି, ତଥାପି ସେ ବିଲକୁଲ ଦବନି କହୁଛି। ପେପ୍ସି ଖାଇକି କେମିତି ଲାଗୁଛି?
ବଢ଼ିଆ।
କେତେ ବଢ଼ିଆ? ବାବାଲୋ ମାଲୋ, ଏତେ ବଢ଼ିଆ।